ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଲୋକସଭା ନିର୍ବାଚନ ପୂର୍ବରୁ ଗୋଟେ ଚମକଦାର ରିପୋର୍ଟ ଆଗକୁ ଆସିଛି। ଏହି ସାଧାରଣ ନିର୍ବାଚନରେ ମହିଳାମାନଙ୍କ ଭାଗିଦାରୀ ଅଧିକ ହେବାକୁ ଯାଉଛି। 2024 ନିର୍ବାଚନରେ 11 ରାଜ୍ୟରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଅବଶ୍ୟ ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଏବଂ ଉତ୍ତରାଖଣ୍ଡରେ ମହିଳା ମତଦାତାଙ୍କ ସଂଖ୍ୟା ସେହି ଅନୁପାତରେ କମ୍, ତଥାପି ଦୁଇ ଦଶକରେ ସବୁଠୁ ଅଧିକ ହେବାକୁ ଯାଉଛି, ମାନେ 48.6%। କିନ୍ତୁ ଏହାର ବିପରୀତ ବାକି 11 ରାଜ୍ୟର ମହିଳା ମତଦାତାଙ୍କ ସଂଖ୍ୟା ଅଧାରୁ ଟପିଛି। ଆଗରେ ରହିଛି କେରଳ, ମୋଟ ମହିଳା ଭୋଟର୍ସ 51%। ତା ପଛକୁ ପଛ ରହିଛି ଗୋଆ, ମିଜୋରାମ, ମଣିପୁର ଏବଂ ତାମିଲନାଡୁ। ଅର୍ଥାତ୍ ଏଥର ହୁଏତ ଏଇ ମହିଳା ମତଦାତାମାନେ ନିର୍ଣ୍ଣୟ କରିବେ କିଏ ସିକନ୍ଦର, କିଏ ହେବ 24ର ବାଜିଗର। 24ର ରଣ ଜିତିବା ପାଇଁ ସଭିଙ୍କ ପଣ। କିଏ ବାଜିଗର ହେବାକୁ ଲଢ଼େଇ ଲଢୁଛି ତ କିଏ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି। ହେଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ତାଙ୍କ କହିବା କଥା କଂଗ୍ରେସ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ହିଁ ଲଢୁଛି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ହାଟ୍ରିକ୍ କରନ୍ତି ଦେଶରେ ନିଆଁ ଜଳିବ। ତେବେ ରାହୁଲ ଗାନ୍ଧୀଙ୍କ ବୟାନର ଜବାବ ଖୋଦ୍ ପ୍ରଧାନମନ୍ତ୍ରୀ ତ ଦେଇସାରିଛନ୍ତି, କିନ୍ତୁ ଯେଉଁ କଂଗ୍ରେସ ବାଜିଗର ହେବା କଥା କହୁଛି, ନିର୍ବାଚନ ପୂର୍ବରୁ ସେଇ କଂଗ୍ରେସ ନେତାଙ୍କ ସ୍ୱପ୍ନ ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ 24ର ମହାଯୁଦ୍ଧ ପୂର୍ବରୁ କଂଗ୍ରେସ ଶିବିର ଯୋଦ୍ଧା ଶୂନ୍ୟ ହେବାରେ ଲାଗିଛି, ଯାହା ପଛରେ 6ଟି ମୁଖ୍ୟ କାରଣ ରହିଛି ବୋଲି କୁହାଯାଉଛି। କ'ଣ ସେ କାରଣ, ଦେଖନ୍ତୁ ଏ ରିପୋର୍ଟରେ।
ନିର୍ବାଚନ ପୂର୍ବରୁ ବଡ଼ ଧମାକା, ଦୁଇ ଦିନରେ ତିନି ଝଟକା, ଯୋଦ୍ଧା ଶୂନ୍ୟ ହେଉଛି କଂଗ୍ରେସ ଶିବିର। ହାତ କେମିତି ହେବ 24ର ବାଜିଗର? 24 ଘଣ୍ଟା, ମାତ୍ର 24 ଘଣ୍ଟାର ସମୟ ଅବଧି ଭିତରେ କଂଗ୍ରେସକୁ ଗୁଡବାଏ କହିଛନ୍ତି ତିନି ତିନି ଜଣ ହେଭିୱେଟ୍, ଯାହାଙ୍କ ଭିତରେ ଅଛନ୍ତି ଅଲିମ୍ପିକ୍ ମେଡାଲ ୱିନର ବକ୍ସର ବିଜେନ୍ଦର ସିଂ, ପୂର୍ବତନ ସାଂସଦ ସଞ୍ଜୟ ନିରୁପମ ଏବଂ ଫାୟାର ବ୍ରାଣ୍ଡ ପ୍ରବକ୍ତା ଗୌରବ ବଲ୍ଲଭ। ବିଜେନ୍ଦର ସିଂ ଏବଂ ଗୌରବ ବଲ୍ଲଭ କର ଛାଡ଼ି କମଳ ଧରିଛନ୍ତି। ସଞ୍ଜୟ ନିରୁପମ କୌଣସି ଦଳକୁ ଯାଇନାହାନ୍ତି। ନିର୍ବାଚନୀ ଋତୁରେ ଛାମୁଆ ନେତାଏ କଂଗ୍ରେସଠାରୁ ମୁହଁ ଫେରାଇ ନେଉଛନ୍ତି। କଂଗ୍ରେସ ହାଇକମାଣ୍ଡକୁ ଆଇନା ଦେଖାଇଛନ୍ତି। ଅତୀତରେ ଯେଉଁ କଥା କଂଗ୍ରେସ ଛାଡ଼ିଥିବା ଶତାଧିକ କଂଗ୍ରେସ ନେତା କହିଥିଲେ, ସେଇ କଥା ଦୋହରାଇଛନ୍ତି। ହେଲେ କଂଗ୍ରେସରେ ଯଥା ପୂର୍ବଂ ତଥା ପରଂ ସ୍ଥିତି। ତେଣୁ ତ ଚର୍ଚ୍ଚା ଏଇଆ କି ଗାନ୍ଧୀ ପରିବାରରେ ସୀମିତ ରହିଯିବ କି କଂଗ୍ରେସ? କାରଣ କ'ଣ? ଏକ, ଦଳରେ ଗାନ୍ଧୀ ପରିବାର ଡିରେକ୍ଟର, ବାକି ସଭିଏଁ ଆକ୍ଟର। ଗାନ୍ଧୀ ପରିବାର ହିଁ କଂଗ୍ରେସରେ ସର୍ବେସର୍ବା। ତେଣୁ ଗାନ୍ଧୀ ଫ୍ୟାମିଲିର ଆଶୀର୍ବାଦ ବିନା କଂଗ୍ରେସ ନେତାଙ୍କ ଉନ୍ନତି ଅସମ୍ଭବ। ଏମିତିକି ଗାନ୍ଧୀ ପରିବାର ବିଶ୍ୱାସ ଜିତି ଅଧ୍ୟକ୍ଷ ହେଲେ ମଧ୍ୟ ସମ୍ମାନ ମିଳିବ ନାହିଁ। ଠିକ୍ ଯେମିତି ବୁଧବାର ରାହୁଲଙ୍କ ନାମାଙ୍କନ ବେଳେ କେରଳରେ ଭିଡ଼, କିନ୍ତୁ କଂଗ୍ରେସ କାର୍ଯ୍ୟକ୍ରମରେ ଖଡ଼ଗେଙ୍କୁ ଧକ୍କା ଖାଇବାକୁ ପଡ଼ିଛି।
पहले ही व्यवस्था करना आप लोग, ये तो हजारों लोगों की भीड़, ऐसा 400-500 लोगों में ढकला ढकली और डिसिप्लिन नहीं। मेरे को ही ढकल रहे इधर से उधर। क्या बात करते बड़े बड़े, उनका ये प्रशंसा करो, वो करो, क्या करो।
ତେଣୁ ତ ହାତର ହାତ ଛାଡୁ ଛାଡୁ ସଞ୍ଜୟ ନିରୁପମ କହିଛନ୍ତି, କଂଗ୍ରେସରେ ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ପାୱାର ସେଣ୍ଟର।
पहले कांग्रेस में एक पावर सेंटर हुआ करता था, इस समय कांग्रेस पार्टी में 5 पावर सेंटर्स हैं। पांचों के अपने कॉकस है, पांचों की अपनी लॉबी है और पांचों की जो लॉबी है वो आपस में टकराती रहती है, एक दूसरे को मारने में लगी रहती है। तो जो 5 पावर सेंटर है उसमें सबसे पहले तो परम आदरणीय सोनिया गांधी जी का एक पावर सेंटर है, दूसरे आदरणीय राहुल गांधी जी का भी एक अपना पावर सेंटर, फिर बहन जी की भी एक अपनी कोटरी है, वो अपने ढंग से एग्जर्ट करती रहती, अध्यक्ष महोदय हैं, और आखिरी एक जो पावर सेंटर है जनरल सेक्रेटरी ऑर्गेनाइजेशन का।
2, ରାହୁଲଙ୍କ ବ୍ୟତୀତ କଂଗ୍ରେସରେ କାହାର ଭବିଷ୍ୟତ ନାହିଁ। ଥରକୁ ଥର ରାହୁଲଙ୍କୁ ରିଲଞ୍ଚ କରୁଛି କଂଗ୍ରେସ, ହେଲେ ରାହୁଲ ଫେଲ୍। କିନ୍ତୁ ରାହୁଲଙ୍କ ହାତରେ ରହୁଛି ନେତୃତ୍ୱ। ଏମିତିକି ପ୍ରିୟଙ୍କା ଗାନ୍ଧୀଙ୍କୁ ସୁଯୋଗ ଦିଆଯାଉ ନାହିଁ। ତେଣୁ ତ ନିର୍ବାଚନ ଲଢ଼ିବାକୁ ପରୋକ୍ଷରେ ଇସାରା ଦେଇଛନ୍ତି ଗାନ୍ଧୀ ପରିବାର ଜ୍ୱାଇଁ ପୁଅ ରବର୍ଟ ଭଦ୍ରା।
यहाँ तक कि वो मेरे से भी प्रेरणा करते हैं और आशा करते हैं कि मैं वहाँ अपना पहला कदम अगर राजनीति में रखता हूँ और सांसद बनने की सोचता हूँ तो मैं अमेठी को ही रिप्रेजेंट करूँ।
3, ପରିଶ୍ରମ କରିବାକୁ ଚାହୁଁନାହାନ୍ତି ହାଇକମାଣ୍ଡ। ଆରମ୍ଭରୁ ରାହୁଲଙ୍କ ନାଁରେ ଅଭିଯୋଗ, କଂଗ୍ରେସକୁ ଦରକାର ବେଳେ ରାହୁଲ ଗାନ୍ଧୀ ଗାୟବ। ଦୁଇଥର ଭାରତ ଯୋଡ଼ ଯାତ୍ରା କରିଥିଲେ ମଧ୍ୟ ରାହୁଲ ଗାନ୍ଧୀ ନିର୍ବାଚନ ବେଳେ ସେତେଟା ପ୍ରଭାବ ପକାଇବାରେ ଅସମର୍ଥ ହୋଇଛନ୍ତି। 4, ବିଚାରଧାରାକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। କେବେ ସଫ୍ଟ ହିନ୍ଦୁତ୍ୱ ତ କେବେ ତୁଷ୍ଟୀକରଣ ରାଜନୀତି। କେବେ ଜାତି ଜନଗଣନା କଥା କହୁଛି କଂଗ୍ରେସ, କେବେ ହିନ୍ଦୁ ବିରୋଧୀ ଭାବେ ନଜରରେ ଆସୁଛି। କେବେ ଅମ୍ବାନୀ ଆଦାନୀଙ୍କ ଭଳି ଉଦ୍ୟୋଗପତିଙ୍କୁ ଟାର୍ଗେଟ କରୁଛନ୍ତି ରାହୁଲ ଗାନ୍ଧୀ, କେବେ କଂଗ୍ରେସ ଶାସିତ ରାଜ୍ୟ ଉଦ୍ୟୋଗପତିଙ୍କୁ ସ୍ୱାଗତ କରୁଛି। ଅର୍ଥାତ୍ ଦ୍ୱନ୍ଦ୍ୱରେ ହାଇକମାଣ୍ଡ, ଅଡୁଆରେ କଂଗ୍ରେସ ନେତା।
जो पूरी दुनिया मानती है कि जो डॉक्टर मनमोहन सिंह जी और पीवी नरसिम्हा राव जी की सरकार ने किया, उन नीतियों को गाली, कोई बिजनेस करे उसको गाली, कोई विनिवेश में पार्टिसिपेट करे उसको गाली, एयर इंडिया कोई कंपनी खरीदे तो वो गलत। तो मुझे लगता है कि कहीं ना कहीं जो नीतियां हैं और जो इश्यूज हैं उसको कांग्रेस पार्टी टैकल करने में कहीं ना कहीं बड़े गैप उसके अंदर आ रहे हैं।
5, ଏକେ ଆଣ୍ଟୋନି ରିପୋର୍ଟକୁ ଅଣଦେଖା। 2014ର ପରାଜୟ ପରେ ଆଣ୍ଟୋନି ଆୟୋଗ ଗଢ଼ିଥିଲା କଂଗ୍ରେସ, ଯାହା ରିପୋର୍ଟ ଦେଇଥିଲା ହିନ୍ଦୁ ବିରୋଧୀ ହେଉଛି କଂଗ୍ରେସ, ହେଲେ ରିପୋର୍ଟକୁ କାର୍ଯ୍ୟକାରୀ କରିନଥିଲା କଂଗ୍ରେସ। ଏମିତିକି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନାଁ କହିଥିଲା ଗ୍ରାଣ୍ଡ ଓଲ୍ଡ ପାର୍ଟି। କଂଗ୍ରେସରୁ ଯାଉ ଯାଉ ଯେଉଁ କଥା କହିଛନ୍ତି ଗୌରବ ବଲ୍ଲଭ ଏବଂ ସଞ୍ଜୟ ନିରୁପମ।
कई लोगों को रामलला विराजमान का जो एक कार्यक्रम था, राम मंदिर का भव्य उद्घाटन था, उसके लिए बुलाया गया था और सब लोग सरकार से या बीजेपी से सहमत हों ऐसा नहीं था, लेकिन सभी लोगों ने बड़े प्यार से, सम्मान से कहा कि साहब धन्यवाद, आपकी चिट्ठी मिली, आज अभी फुर्सत नहीं है, बाद में कभी हम आ जाएंगे। लेकिन किसी ने भी उस पूरे आयोजन, पूरे उत्सव के ऊपर सवाल नहीं उठाया। अकेला कांग्रेस पार्टी की चिट्ठी है जो कहती है कि नहीं, ये भारतीय जनता पार्टी का प्रचार है।
कांग्रेस पार्टी के नेताओं ने, कांग्रेस पार्टी के जो अलायंस पार्टनर्स हैं, उन्होंने सनातन धर्म के ऊपर बड़े-बड़े प्रश्न उठाए, क्यों उसका जवाब नहीं दिया गया? एक इश्यू तो आप छोड़ नहीं सकते ना, उस इश्यू को तो आपको जवाब तो देना पड़ेगा। मैंने सारे विस्तार से ये सारी बातें इस चिट्ठी में लिखी है। मैं आदरणीय संजय मयूख जी से आग्रह करूंगा कि मेरी इस चिट्ठी की एक प्रति आपको जरूर दें।
6, ଗ୍ରାଉଣ୍ଡ ଛାଡ଼ି ୟୁଟ୍ୟୁବରଙ୍କ ଭରସାରେ କଂଗ୍ରେସ। କର୍ମୀଙ୍କଠାରୁ ଦୂରକୁ ଚାଲିଯାଇଥିବା କଂଗ୍ରେସ କ୍ଷମତାଠାରୁ ମଧ୍ୟ ଦୂରରେ ରହିଛି। ମଜବୁତ ବିରୋଧୀ ଭାବେ ଠିଆ ହୋଇପାରୁନି କି କ୍ଷମତାକୁ ଫେରିପାରୁନି। ୟୁଟ୍ୟୁବରଙ୍କ ଭରସାରେ ଫିଲ୍ ଗୁଡ୍ ମୁଡ୍ରେ କଂଗ୍ରେସ ରହିଛି।
एक मिसलीडिंग इंफॉर्मेशन और मिसलीडिंग एविडेंसेस देते हो, तो ये सारी चीज़ों से मैं क्षुब्ध था। पार्टी के विभिन्न प्लेटफॉर्मों पर मैंने इन मुद्दों को उठाया। मेरी इश्यूज कभी किसी व्यक्ति के खिलाफ नहीं है। मैं नीतियों पे आधारित काम करता हूँ, नीतियों के आधार पे अपने निर्णय लेता हूँ।
6ଟି କାରଣ ଯେଉଁଥିପାଇଁ ନେତାମାନେ କଂଗ୍ରେସ ଛାଡୁଛନ୍ତି। ହେଲେ ହାତ ମୁଠା ଯେତେବେଳେ ଦୁର୍ବଳ ହେଉଛି, 24ର ବାଜିଗର ହେବାକୁ ଆଶା ରଖିଥିବା କଂଗ୍ରେସ ଶିବିର ଖାଲି ହେବାରେ ଲାଗିଛି। ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦଙ୍କ କଥା ମନେ ପଡୁଛି।
जो राम का द्रोही है उसके साथ रह के लोग नर्क में जाना थोड़ी चाहेंगे। तो भारत में रह करके सनातन के विरोध करने वालों के साथ कौन खड़ा होगा, कौन रहेगा? इसलिए लोग छोड़ छोड़ के जा रहे हैं।
Bureau report, News 7।
ତେବେ କଂଗ୍ରେସ ସହ ସମ୍ପର୍କ ତୁଟିବା ପରେ ସଞ୍ଜୟ ନିରୁପମଙ୍କ ଯେଉଁ ପ୍ରତିକ୍ରିୟା, ସେଥିରେ ସେ କହିବାକୁ ଚାହୁଁଛନ୍ତି କି କଂଗ୍ରେସ ଏବେ ବାମପନ୍ଥୀ ଚିନ୍ତାଧାରାରେ ଚାଲିବାକୁ ଲାଗିଛି। ହୁଏତ ଏଥିପାଇଁ ସେ ଏମିତି କହିବାକୁ ଚାହିଁଛନ୍ତି, ଯାହାର କିଛି କାରଣ ରହିଛି। କାରଣକୁ ନେଇ ଚର୍ଚ୍ଚା କରିବା। କଂଗ୍ରେସର ଅଘୋଷିତ ମୁଖ୍ୟ ରାହୁଲ ଗାନ୍ଧୀଙ୍କ ଆଖି, କାନ, ନାକ ହେଉଛନ୍ତି କେସି ଭେନୁଗୋପାଳ। ଏଆଇସିସିର ଜେନେରାଲ ସେକ୍ରେଟାରୀ ଅଛନ୍ତି କେସି ଭେନୁଗୋପାଳ ଏବଂ ବଡ଼ କଥା ହେଉଛି ଭେନୁଗୋପାଳ କେରଳରୁ ଆସୁଛନ୍ତି। ଗାନ୍ଧୀ ପରିବାରର ଆଉ ଜଣେ ବିଶ୍ୱସ୍ତ ଏବଂ ବଶମନ୍ଦ ହେଉଛନ୍ତି ଜୟରାମ ରମେଶ। ଜୟରାମ ରମେଶ ମଧ୍ୟ ଦକ୍ଷିଣ ଭାରତରୁ ଆସୁଛନ୍ତି।
ଏବଂ ଜେଏନ୍ୟୁର ବିବାଦୀୟ ଚରିତ୍ର କହ୍ନେୟା କୁମାର, ଯିଏ ବାମପନ୍ଥୀ, ରାହୁଲଙ୍କ ସହିତ ଏତେଟା ଘନିଷ୍ଠ ନ ହେଲେ ବି ରାହୁଲଙ୍କ ଦୁଇ ଦୁଇଟି ଭାରତ ଯୋଡ଼ ଯାତ୍ରାରେ କହ୍ନେୟା କୁମାର ପହଞ୍ଚିଥିଲେ। ତାଙ୍କୁ ଆମେ ଦେଖିଥିଲେ ଯେ ସେ ଯାତ୍ରାରେ ନିଜକୁ ସାମିଲ କରିଥିଲେ। କଂଗ୍ରେସର ହୋଇ ବି ବେଣୁଗୋପାଳ ଏବଂ ଜୟରାମ ରମେଶ ହୁଏତ ବାମପନ୍ଥରେ ବିଶ୍ୱାସ କରନ୍ତି, ଆଉ କହ୍ନେୟା ତ ସହଜେ ବାମପନ୍ଥୀ। ଆଉ ଏସବୁ କାରଣରୁ ଏମିତି କହିଛନ୍ତି ସଞ୍ଜୟ ନିରୁପମ। ଗୋଟିଏ ପଟେ କଂଗ୍ରେସକୁ ଦଳ ଚିନ୍ତା ଘାରିଲାଣି, ତ ଅନ୍ୟପଟେ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଅଡୁଆରେ କଂଗ୍ରେସ। କାରଣ ଯେମିତି କେଜରିୱାଲଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯେମିତି ବିରୋଧୀଙ୍କ ମେଣ୍ଟ କେଜରିୱାଲଙ୍କ ପାଇଁ ଦେଖିବାକୁ ମିଳିଛି, ତାହା କଂଗ୍ରେସ ପାଇଁ ଲାଭ କମ୍ କ୍ଷତି ବେଶୀ। କାହିଁକି ଏକଥା କହୁଛୁ ଆମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପ୍ ପାଖରେ କଂଗ୍ରେସର ଆତ୍ମସମର୍ପଣ ବୋଲି କୁହାଯାଉଛି। ବର୍ତ୍ତମାନ ଆପ୍ ବଢୁଛି, କଂଗ୍ରେସ ଛିଡୁଥିବାର ଚିତ୍ର ଆସୁଛି। କାରଣ କଂଗ୍ରେସର ବିରୋଧରୁ କେଜରିୱାଲଙ୍କ ରାଜନୀତି ହିଁ ଆରମ୍ଭ ହୋଇଥିଲା। କେଜରିୱାଲଙ୍କ ଗିରଫଦାରୀ ଦିନେ ଦାବି କରୁଥିଲା କଂଗ୍ରେସ, ବର୍ତ୍ତମାନ ସମୟରେ କିନ୍ତୁ କଂଗ୍ରେସ କେଜରିୱାଲଙ୍କ ପାଇଁ ଆନ୍ଦୋଳନ କରୁଥିବାର ଚିତ୍ର, ଅର୍ଥାତ୍ କଂଗ୍ରେସର ନେତା ବର୍ତ୍ତମାନ କେଜରିୱାଲଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି। ଦିଲ୍ଲୀରେ କ'ଣ ହେବ କଂଗ୍ରେସର ସ୍ଥିତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦିଲ୍ଲୀରୁ କଂଗ୍ରେସକୁ ଆଉଟ୍ କରିଥିଲା ଆପ୍। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଦିଲ୍ଲୀ ରାଜନୀତିରୁ କଂଗ୍ରେସକୁ ଆଉଟ୍ ଆପ୍ କରିଥିଲା। ଆପ୍ ଦିଲ୍ଲୀରେ ବିଧାନସଭା ସହିତ ଲୋକସଭାରେ ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରୁଛି। କଂଗ୍ରେସ ଆଗକୁ ଆପ୍ର ବିରୋଧ କରିପାରିବ ନାହିଁ, ଏକଥା ସ୍ପଷ୍ଟ ହେଉଛି। ଯେତେବେଳେ ଆଲିଆନ୍ସ ହେଉଛି, ଆପ୍କୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ କରିପାରିବ ନାହିଁ କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତିରେ ଅଛି। କଂଗ୍ରେସର ଭୋଟ ବ୍ୟାଙ୍କ କବ୍ଜା କରୁଛି ଆପ୍, ଅର୍ଥାତ୍ ଆପ୍ ନିଜର ବର୍ତ୍ତମାନ ସମୟରେ ପ୍ରଦର୍ଶନ ଭଲ କରୁଛି। କେବଳ ଦିଲ୍ଲୀ କିମ୍ବା ପଞ୍ଜାବରେ ତାର ସ୍ଥିତିକୁ ସେ ସୁଦୃଢ଼ କରିନାହିଁ, ତା ସହିତ ଗୁଜୁରାଟ, ହିମାଚଳ ଏବଂ ଗୋଆରେ ମଧ୍ୟ କଂଗ୍ରେସ ପାଇଁ ବିପଦ ସୃଷ୍ଟି କରୁଛି ଆପ୍। କଂଗ୍ରେସ ଭଳି ସଫ୍ଟ ହିନ୍ଦୁତ୍ୱର ସାହାରା ବର୍ତ୍ତମାନ ସମୟରେ ଆପ୍ ନେଉଥିବାର ଅନେକ ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ ଖାଲି ହେବାରେ ଲାଗିଛି ଏବଂ ଆପ୍ ନିଜର ଶକ୍ତି ବୃଦ୍ଧି କରୁଛି, ଅର୍ଥାତ୍ ଆପ୍ ବର୍ତ୍ତମାନ ସମୟରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଛି। ସେପଟେ କିନ୍ତୁ ଉଭୟ କେରଳ ଏବଂ ବିହାରରେ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି। କେରଳରେ ରାହୁଲଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଛି ସିପିଆଇ, ବିହାରରେ ପପୁ ଯାଦବଙ୍କ ପାଇଁ କଂଗ୍ରେସ ଆରଜେଡି ମୁହାଁମୁହିଁ। କାରଣ ପୂର୍ଣ୍ଣିଆରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସରେ ନିଜ ଦଳର ବିଲୟ କରିଥିଲେ ପପୁ ଯାଦବ, ଯାହାଙ୍କୁ ଆପଣ ସ୍କ୍ରିନରେ ଦେଖୁଛନ୍ତି ହେଉଛନ୍ତି ପପୁ ଯାଦବ। କିନ୍ତୁ କଂଗ୍ରେସର ସହଯୋଗୀ ଆରଜେଡି ବୀମା ଭାରତୀଙ୍କୁ ସେହି ସ୍ଥାନରୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରିଦେଇଛି। ହେଲେ ବୀମା ଭାରତୀ ନାମାଙ୍କନ କରିସାରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ନେତା ପପୁ ଯାଦବ। ଆଉ ପପୁ ଯାଦବ ବିଗତ ଦିନରେ କହିଥିଲେ ଯେ ସେହି ସ୍ଥାନରୁ ହିଁ ସେ ଲଢ଼ିବେ, ସେହି ସ୍ଥାନରେ ହିଁ ସେ ତାଙ୍କର ନିର୍ବାଚନୀ ଆରମ୍ଭ କରିବେ ବା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବେ। ଆଉ ନାମାଙ୍କନ ପରେ ପପୁ ଯାଦବ କହୁଛନ୍ତି ଯେ ମୋର ରାଜନୈତିକ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା।
टॉर्चर जरूर हुआ 14 दिनों में, परेशान जरूर हुए, लेकिन मैंने देश का दिल जीता। मैं चुनाव जीतना मेरे लिए मैटर नहीं है, मेरे लिए मैटर है इस देश के जनता का विश्वास जीतना, और मैंने बिहार का आशीर्वाद जीता है।
କଂଗ୍ରେସର ସ୍ଥିତି କ'ଣ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା ବଡ଼ କଷ୍ଟ ହେଇଯାଉଛି କଂଗ୍ରେସ ପାଇଁ। କାରଣ ଯେଉଁ ଯେଉଁ ସ୍ଥାନରେ କଂଗ୍ରେସ ସହିତ ସମସ୍ତେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ସେହି ସ୍ଥାନରେ ଏଭଳି କିଛି ଝଟକା ଦେଖିବାକୁ ମିଳୁଛି ଏବଂ ପପୁ ଯାଦବ ବର୍ତ୍ତମାନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। 24ର ବାଜିଗର ହେବା ପ୍ରତିଯୋଗିତାରେ ଗୁରୁବାର ପଶ୍ଚିମବଙ୍ଗର କୁଚବିହାରରେ ରାଜନୈତିକ ଚିତ୍ରପଟ ଜବରଦସ୍ତ ଥିଲା। ଏ ଚିତ୍ରପଟ ବି ମହିଳା କେନ୍ଦ୍ରିକ ଥିଲା। ଉତ୍ତରବଙ୍ଗର ଏଇ ଜିଲ୍ଲାକୁ ବିଜେପି ଫୋକସରେ ରଖିଥିବା ବେଳେ ଏହାକୁ କୌଣସି ହାଲରେ ହାତଛଡ଼ା କରିବା ପାଇଁ ଟିଏମସି ଚାହୁଁନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗର ପଞ୍ଚମ ଗସ୍ତରେ ଯେଉଁଦିନ କୁଚବିହାର ପହଞ୍ଚିଥିଲେ, ଠିକ୍ ସେଇଦିନ ମାନେ ଗୁରୁବାର ହିଁ କୁଚବିହାରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦି ସଭା କରିଥିଲେ ଦିନ 3ଟାରେ, କିନ୍ତୁ ତା ଆଗରୁ ସଭା ସାଙ୍ଗ କରିଦେଇଥିଲେ ମମତା। ଆଉ ମମତା ମଞ୍ଚରେ ବିନା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ ପ୍ରସଙ୍ଗ ଭିତରକୁ ଆଣିଥିଲେ ସେଇ ବହୁଚର୍ଚ୍ଚିତ ସନ୍ଦେଶଖାଲି, ଯେଉଁ ସନ୍ଦେଶଖାଲିକୁ ନେଇ ଗୁରୁବାର କୋଲକାତା ହାଇକୋର୍ଟଙ୍କ କଡ଼ା ରାୟ ବି ଆସିଛି।
ମନେଥିବ ଉତ୍ତର 24 ପ୍ରଗଣାର ସନ୍ଦେଶଖାଲି କଥା, ମନେଥିବ ସରକାରୀ ନେତାଙ୍କ ପୃଷ୍ଠପୋଷକତାରେ ଗଣଦୁଷ୍କର୍ମ କଥା।
ଗଣ ଆନ୍ଦୋଳନ କଥା, ମମତାଙ୍କ ଟିଏମ୍ସି ନେତା ଉତ୍ତମ ସର୍ଦ୍ଦାର, ଶିବୁ ହାଜରା ଏବଂ ଇଟାଭାଟି ଶ୍ରମିକରୁ କୋଟିପତି ମାଫିଆ ଡନ୍ ଶେଖ ଶାହଜାହାଁର ଆତଙ୍କରାଜ କଥା। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାହାକୁ ଶେଷରେ ଫେବୃଆରୀ 29ରେ ଗିରଫ କରିବାକୁ ବାଧ୍ୟ ହୋଇଥିଲା ମମତା ବାନାର୍ଜୀଙ୍କ ବଙ୍ଗ ସରକାର। ଆଉ ସେହି ସନ୍ଦେଶଖାଲିକୁ ନେଇ ଗୁରୁବାର ପଶ୍ଚିମବଙ୍ଗ ସରକାର ବିରୋଧରେ ଆଉ ଏକ କଡ଼ା ଟିପ୍ପଣୀ ଶୁଣାଇଛନ୍ତି କଲିକତା ହାଇକୋର୍ଟ। କୋର୍ଟ କହିଛନ୍ତି, ସନ୍ଦେଶଖାଲି ଘଟଣାରେ ଯଦି 1% ସତ ଥାଏ ତେବେ ଲଜ୍ଜାଜନକ। ନୈତିକ ଦୃଷ୍ଟିରୁ ପ୍ରଶାସନ ଏବଂ କ୍ଷମତାସୀନ ଦଳ ସେଥିପାଇଁ 100% ଦାୟୀ। ଏହା ଲୋକଙ୍କ ସୁରକ୍ଷାର କଥା। ଆଉ ଯାଚିକାକର୍ତ୍ତାଙ୍କ ଆବେଦନ ଉପରେ ସନ୍ଦେଶଖାଲିକୁ ନେଇ କୋର୍ଟଙ୍କ ଏହି ରାୟ ସେତେବେଳେ ଆସିଛି ଯେତେବେଳେ ସନ୍ଦେଶଖାଲିଠୁ ପ୍ରାୟ 750 କିଲୋମିଟର ଦୂର କୁଚବିହାରରେ ରାଜନୈତିକ ଟକ୍କର ଦେଖିବାକୁ ମିଳିଛି। ଗୁରୁବାର ଉତ୍ତରବଙ୍ଗର ଏ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି କରିଥିଲେ। ଦିନ 3ଟାରେ ସଭା ମଧ୍ୟ କରିଥିଲେ। କିନ୍ତୁ ତା ଆଗରୁ ଦିନ 12ଟାରେ ମୋଦିଙ୍କ ସଭାସ୍ଥଳରୁ 30 କିଲୋମିଟର ଦୂରରେ ସଭା ସାଙ୍ଗ କରିଦେଇଥିଲେ ଏବଂ ଦଳୀୟ ଜଲୱା ଦେଖାଇବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ଯାହା ହେବା କଥା ନୁହେଁ, ଯାହା ଠିକ୍ ନୁହେଁ ବୋଲି ଅଭିଯୋଗ କରିଥିଲା ବିଜେପି।
एक्चुअली ममता जी अभी हार का डर से उनका ऐसा हाल हो गया, जो शिष्टाचार, नीति, ये सब उन्होंने भूल गए।
जनता जो विश्वास उनके ऊपर खो चुकी है उसको रिगेन करने के लिए, लेकिन ये संभव नहीं है। नॉर्थ बंगाल के लोग मोदी जी के ऊपर विश्वास करते हैं, ममता बनर्जी के ऊपर विश्वास नहीं करते।
କିନ୍ତୁ ମୋଦି ଓଲଟି ପ୍ରଶଂସା କରିଥିଲେ ମମତାଙ୍କୁ, କାହିଁକି ତାହା ବି ସ୍ପଷ୍ଟ କରିଦେଇଥିଲେ ମୋଦି।
ममता दीदी का आभार व्यक्त करना चाहता हूं, क्योंकि 2019 में मैं इसी मैदान में सभा करने आया था, तो उन्होंने एक बड़ा मंच बीच में बना करके मैदान को बहुत छोटा कर दिया था, ताकि लोग मोदी को सुन न सके। और मैंने उस दिन कहा था कि दीदी, आपने अच्छा नहीं किया, अब जनता आपको जवाब देगी, और आपने जवाब दे दिया। आज उन्होंने ऐसा कुछ भी नहीं किया, मैदान खुला रखा, तो मुझे आप सबके दर्शन करने का सौभाग्य मिला।
ମମତା ଆସିଥିଲେ, ବିଜେପିକୁ କଟାକ୍ଷ କରିଥିଲେ ଆଉ କହିଥିଲେ ଏବେ ଏମାନେ ଆସିବେ ଆଉ କୁମ୍ଭୀର କାନ୍ଦଣା କାନ୍ଦିବେ। ଏହି ଇଙ୍ଗିତ ସନ୍ଦେଶଖାଲିକୁ ନେଇ ହିଁ ଥିଲା।
আর ইলেকশন আসলেই ভাওতা দেওয়া, মিথ্যে কথা বলা, ছলনা করা। আজকে একটা মিটিং করতে আসবে বাবুরা, দেখবেন কত কাঁদবে, কত কুমিরের অশ্রু ঝরবে।
ଆଉ ଯେଉଁ କଥାକୁ ଇସାରା ଇସାରାରେ କହିବାକୁ ଚାହିଁଥିଲେ ଦିଦି, ତାକୁ କହିଦେଇଥିଲେ ମୋଦି। ଯେଉଁ କଥା କହିଛନ୍ତି କଲିକତା ହାଇକୋର୍ଟ, ସେହି ସନ୍ଦେଶଖାଲି ଉପରେ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ।
संदेशखाली की महिलाओं के साथ जो हुआ वो टीएमसी के अत्याचार की पराकाष्ठा थी। अब बीजेपी ने संकल्प लिया है कि वो संदेशखाली के दोषियों को सजा दिलवा कर ही रहेगा, उन्हें जिंदगी जेल में ही काटनी पड़ेगी।
ଅର୍ଥାତ୍ 24ର ବାଜିଗର ଦୌଡ଼ରେ ଯେଉଁ ସନ୍ଦେଶଖାଲିକୁ ନେଇ ବ୍ୟାକଫୁଟ୍ରେ ମମତା, ସେହି ସନ୍ଦେଶଖାଲିକୁ ନେଇ ଫ୍ରଣ୍ଟଫୁଟ୍ରେ ମୋଟ 42ରୁ 2019ରେ 18 ସିଟ୍ ହାତେଇଥିବା ବିଜେପି। ତେଣୁ 24 ନିର୍ବାଚନରେ ମହିଳାଙ୍କ ସମ୍ମାନ ନେଇ ହୁଏତ ନିର୍ଣ୍ଣାୟକ ହୋଇପାରେ ଏହି ସନ୍ଦେଶଖାଲି। Bureau report, news 7।
ପୁଣି ଥରେ ମହିଳାଙ୍କୁ ଅସମ୍ମାନ, ପୁଣି ଥରେ ପ୍ରୋଫାନିଟି।
କଙ୍ଗନା ରଣାୱତଙ୍କ ପରେ ଏବେ ମଥୁରାର ବିଜେପି ପ୍ରାର୍ଥୀ ହେମା ମାଲିନୀଙ୍କୁ ନେଇ ଲଜ୍ଜାଜନକ ଅପଶବ୍ଦ କହିଛି କଂଗ୍ରେସ। ସୀମା ଟପିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ହେମା ମାଲିନୀଙ୍କୁ ନେଇ କ'ଣ କହିଛନ୍ତି ରଣଦୀପ, ଏହାର ସାଇଡ୍ ଇଫେକ୍ଟ କେମିତି ରହିଛି ଏବଂ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ହେମା ମାଲିନୀ, ଆସନ୍ତୁ ଦେଖିବା।
एमएलए एमपी क्यों बनाते हैं? ताकि वो हमारी आवाज उठा सके, हमारी बात मनवाए, इसीलिए बनाते होंगे। कोई हेमा मालिनी तो है नहीं जो के लिए बनाते हो।
उनका काम है कहना, विपक्ष का काम अच्छा थोड़ी बोलेंगे मेरे लिए, खराबी बोलना उनका काम है। That they are doing their duty, I am doing my duty. I am very absolutely clean and neat. तो मैं हमारे मथुरा के लिए मैं काम कर रही हूँ। मुझे I don't care for anybody what they talk about it. If they are talking anything bad, वो हमारे पार्टी वाले देख लेंगे।
Anti-woman party. Look at the sequence of events. You have Supriya Shrinate saying, Mandi mein kya rate chalega? You have Shiva Shankarappa ji saying that women should be limited to the kitchen. You have Rahul Gandhi himself misusing the word Shakti. And here you have Randeep Surjewala ji, who's commenting on Hema Malini, who is the same age as Sonia Gandhi. On the other hand, you have a prime minister that has empowered every woman in public life, as well as whether she is literate, secure, financially empowered. And when we use the word Nari Shakti Vandan, it's not just a mere saying.
Bharat की मातृशक्ति के प्रति अपमानजनक टिप्पणी करके आधी आबादी का अपमान करने पर उतारू हो चुके हैं। लेकिन इन कांग्रेसियों को और इंडी गठबंधन के लोगों को इस बात की जानकारी होनी चाहिए, ये राधे रानी की भूमि है, यमुना मैया की कृपा इस भूमि पर है। अगर आधी आबादी का अपमान करोगे तो आधी आबादी ही नहीं बल्कि पूरा भारतवर्ष उन्हें ऐसा सबक सिखाएगा कि आगे से वे राजनीति करने लायक नहीं बच पाएंगे।
किस प्रकार के आपत्तिजनक, अशोभनीय और अभद्र शब्द का प्रयोग कर रहे हैं, जिसे किसी औपचारिक मंच से बोलना भी संभव नहीं है। ये भारत की राजनीति में कांग्रेस पार्टी के द्वारा महिलाओं के प्रति अवमानना की एक नई निम्नता है। इसमें विषय सिर्फ रणदीप सुरजेवाला जी का नहीं है, यह विषय कांग्रेस पार्टी की एक व्यवस्थित और कुत्सित मानसिकता का है।
ନିର୍ବାଚନ ଆସିଲେ ଏ ବୟାନବାଜି ସାମ୍ନାକୁ ଆସେ, କିନ୍ତୁ ଭୋଟର ହିଁ ଅର୍ଥାତ୍ ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେବେ। ନବନୀତ କୌର ରାଣା ମଡେଲ, ଅଭିନେତ୍ରୀ ଆଉ ଏବେ ରାଜନୀତିରେ ନେତ୍ରୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ମହାରାଷ୍ଟ୍ରରୁ ସାଂସଦ ହୋଇଥିଲେ ଆଉ 2024ରେ ସେଇ ଅମରାବତୀରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଯେଉଁ ଜାତିଗତ ପ୍ରମାଣପତ୍ରକୁ ନେଇ ବମ୍ବେ ହାଇକୋର୍ଟ ନବନୀତଙ୍କୁ ଆର୍ଥିକ ଦଣ୍ଡ ଦେଇଥିଲେ, ଗୁରୁବାର ବମ୍ବେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ବିଜେପି ଟିକେଟରୁ ଲଢ଼ିବାର ସବୁ ରାସ୍ତା ନବନୀତଙ୍କ ପାଇଁ ଖୋଲିଯାଇଛି। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
कि 300 चुन के आए तो 300 मिनट लेंगे, आप 4 चुन के आए तो 4 मिनट लेंगे। मैं महाराष्ट्र से एक इंडिपेंडेंट चुन के आई हूँ, तो मुझे सिर्फ एक ही मिनट मिलेगा।
ନବନୀତ କୌର ରାଣା ମହାରାଷ୍ଟ୍ରର ଅମରାବତୀରୁ ସ୍ୱାଧୀନ ସାଂସଦ। ତେବେ ଯେଉଁ ଉପାୟରେ ସେ ଲୋକସଭାରେ ପହଞ୍ଚିଥିଲେ ତାହା କାଳେ ଅପରାଧ ଥିଲା, ବେଆଇନ ଥିଲା, ସମ୍ବିଧାନ ବିରୋଧୀ ଥିଲା, ଯେଉଁଥିପାଇଁ ତାଙ୍କ ବିରୋଧରେ ମାମଲା ହୋଇଥିଲା। ଆଉ ଏଇ ମାମଲାରେ 2021 ମସିହାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ବମ୍ବେ ହାଇକୋର୍ଟ। କାରଣ ଅମରାବତୀ ହେଉଛି ତଫସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ଆସନ, ଆଉ ନିଜକୁ ତଫସିଲଭୁକ୍ତ ଜାତି ଦର୍ଶାଇ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ ନବନୀତ। ତାଙ୍କ କାଷ୍ଟ ସାର୍ଟିଫିକେଟ ଜାଲ ଥିଲା, ଯେଉଁଥିପାଇଁ ତାଙ୍କ ଉପରେ 2 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲଗାଇଥିଲେ କୋର୍ଟ।
आज न कल उसकी जो सांसद है वो रद्द हो जाएगी। देखो, अभी कदम तो नहीं उठाना है। अगर वो सुप्रीम कोर्ट में जाते हैं, हम सुप्रीम कोर्ट में जाएंगे। हमें तो ये लगता है कि सुप्रीम कोर्ट आज का जो निर्णय है वो हिसाब से वो एडमिट नहीं हो पाएगा।
କିନ୍ତୁ ବମ୍ବେ ହାଇକୋର୍ଟଙ୍କ ରାୟକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ନବନୀତଙ୍କ କାଷ୍ଟ ସାର୍ଟିଫିକେଟ ଜାଲ ନୁହଁ, ଅସଲ।
ପ୍ରକୃତରେ ସେ ତଫସିଲଭୁକ୍ତ ବୋଲି କୋର୍ଟ ରାୟ ଶୁଣାଇବା ପରେ ନବନୀତଙ୍କୁ ଆଶ୍ୱସ୍ତି ମିଳିଛି। ଏବେ ବିଜେପି ଟିକେଟରେ ସେ ଅମରାବତୀ ଲଢ଼ିପାରିବେ, କୌଣସି ଆଇନଗତ କଟକଣା ନାହିଁ। ତେଣୁ ଗୁରୁବାର ଦେବଦର୍ଶନ କରିଛନ୍ତି ନବନୀତ ରାଣା। ଘରୁ ବାହାରିବା ବେଳେ ତାଙ୍କୁ ସଜେଇ ଦିଆଯାଇଛି। ଘରୁ ବାହାରି ଲୋକଙ୍କ ସହ ମିଶିଛନ୍ତି, ଆଉ ହନୁମାନଗଡ଼ିରେ ବଜରଙ୍ଗବଲୀଙ୍କ ଦର୍ଶନ ମଧ୍ୟ କରିଛନ୍ତି।
हनुमान जी का आशीर्वाद हमेशा अपने भक्तों पे रहता है और वही विश्वास से हम मैदान में उतरते हैं और अच्छे कर्मों के साथ हर भगवान का आशीर्वाद उनके भक्तों पे हमेशा रहता है।
ଅର୍ଥାତ୍ ମଡେଲ ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ନବନୀତ ରାଣା ଯେ ପୁଣି ଥରେ ଅମରାବତୀରୁ 24ର ବାଜିଗର ହୋଇପାରନ୍ତି, ଏ ସମ୍ଭାବନା ଉଜ୍ଜଳ ହେବାରେ ଲାଗିଛି। Bureau report, news 7। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।